ଆପଣଙ୍କୁ 2010ରେ ପୋଲିସ ଆପଣଙ୍କ ଘରୁ ଗିରଫ କରିଥିଲା। ପୁରା ଘଟଣା କଣ ଥିଲା?
2010 ମସିହା ଏମିତି ତ ସବ୍ୟସାଚୀ ପଣ୍ଡାଙ୍କ ସାଙ୍ଗରେ ବାହାଘର ପର, ବାହାଘର ମୋ ଝିଅ 3 ବର୍ଷର ହେଇଥିଲା। ସବ୍ୟସାଚୀ ପଣ୍ଡାଙ୍କ ସାଙ୍ଗରେ ଆଉ ଏତେ ଘରକୁ ସେ ଏତେ ଯିବା ଆସିବା କରୁନଥିଲେ। 2010 ମସିହାରେ ମୁଁ ସେତେବେଳେ ଆମେ ମକର ସଂକ୍ରାନ୍ତି ହେଇଥାଏ, ଆମେ ଘରେ ମୋର ମୋ ଝିଅର ରହୁ। ମୋ ଝିଅ ପାଠ ପଢୁଥିଲା ଆଉ ମୁଁ ଗୋଟେ ପ୍ରାଇଭେଟ ଇଏରେ ସେକ୍ଟରରେ କାମ କରୁଥିଲି। ଏମିତି ଆମର ପରିବାର, ମୋ ପରିବାରଟା ମୁଁ ହିଁ ଚଳାଏ। ମକର ସଂକ୍ରାନ୍ତି ହେଇଥାଏ, ସଂକ୍ରାନ୍ତିରେ ଜଗନ୍ନାଥଙ୍କ ଇଏକୁ ଯାଇଥିଲୁ ବୁଲିବାକୁ ପୁରୀ। ପ୍ରସାଦ ଆଣିକି ଆମେ ଯୋଉ କଲୋନୀରେ ରହୁଥିଲୁ, ସକାଳୁ ପ୍ରସାଦ ବଣ୍ଟନ ହେଇଗଲା। ଆଉ ମକର ସଂକ୍ରାନ୍ତି ମକର ଚାଉଳ ଟିକେ ହେଇକି ଭୋଗ ହେଇକି ସନ୍ଧ୍ୟାବେଳେ ଦେଇଛି। ଟିକେ ସେ ମାହୋଲଟା କେମିତି ଟିକେ ଡରାଉନା, ମାନେ ବହୁତ ଖାଲି ଖାଲି ଲାଗୁଥିଲା। କଣ ଆଜି ତ ବର୍ଷା ବର୍ଷା ନାହିଁ, କିଛି ନାହିଁ, ଆଉ କାହିଁକି ଏମିତି ଲାଗୁଛି? ଆଉ ଠିକ ଅଛି ଆମେ କଣ ଗୋଟେ ଅଘଟଣର ସୂଚନା ଆସୁଥିଲା, ମାନେ ସେମିତି ଲାଗୁଥିଲା ବହୁତ, ମାନେ ଯେମିତି ଚୋରି ହବ, ଡକାୟତି ହେଲେ ଯେମିତି ପୁରା ଫାଙ୍କା ଫାଙ୍କା ଲାଗିବ, ସେମିତି ଲାଗୁଥିଲା।
ଆପଣ ଜାଣିପାରୁଥିଲେ କିଛି ଗୋଟେ ଘଟଣା?
ତ ଝିଅ ଖାଇବାକୁ ମାଗୁଛି, ମୁଁ ସେଇ ପଡୋଶୀ ତାଙ୍କ ସାଙ୍ଗରେ କଥା ହେଇକି ଘରକୁ ଜଷ୍ଟ ଯାଇକି ଗ୍ରିଲ ଲକ୍ କରିକି ଭିତରକୁ ଯାଇଛି। ଝିଅ ମତେ ଖାଇବାକୁ ମାଗୁଛି, ଝିଅକୁ ବାଢିକି ଏମିତି ପ୍ଲେଟରେ ଥୋଇଛି, ନକ୍ ହେଲା ଗ୍ରିଲ। ମୁଁ କହିଲି କି କିଏ? ଆଉ ଆୱାଜ କିଛି ନାହିଁ। କବାଟ ସାଙ୍ଗେ ସାଙ୍ଗେ ଖୋଲ, ବନ୍ଧୁକର ମୁନ ସେଇ ଇଏ ଭିତରେ ପଶିଛି ସବୁ।
ଗ୍ରିଲରେ?
ଗ୍ରିଲ ଭିତରେ। କବାଟ ତୁରନ୍ତ ଖୋଲ। ତାପରେ ମୁଁ କହିଲି ଏଇଟା ଗୋଟେ କଣ ଇଏ, ମାନେ ପୋଲିସ ବାଲାଙ୍କର ଚେହେରା ବି ଗୋଟେ ଅଲଗା ପ୍ରକାର, ସମସ୍ତେ ସିଭିଲରେ ଥାନ୍ତି, କିନ୍ତୁ ମୁଁ ଜାଣିଲି ଯେ ପୋଲିସ ରେଡ୍ ହେଲା। ଆଉ ମୁଁ ସେଇଠୁ ଅନୁମାନ କରିନେଲି ଯେ ପୋଲିସ ରେଡ୍ ହେଲା। ତାପରେ ମୁଁ କହିଲି ମୁଁ ଖୋଲୁଛି, ଆପଣ ଏତେ ମାନେ ଟେରରାଇଜ କରିବାର କିଛି ଆବଶ୍ୟକତା ନାହିଁ, ମୁଁ ଖୋଲୁଛି।
ଆପଣ ଜାଣିପାରିଲେ ପୋଲିସ?
ମୁଁ ଜାଣିପାରିଲି ପୋଲିସ ସିଭିଲରେ ଥିଲେ ଆଉ ସମସ୍ତଙ୍କର ଗନ୍ ଉଠେଇକି ସମସ୍ତେ ଥିଲେ ସିଏ।
ସିଭିଲ ଡ୍ରେସରେ? ଆପଣଙ୍କୁ ଲାଗିଲାନି ଯେ ସବ୍ୟସାଚୀ ପଣ୍ଡାଙ୍କର କେହି ଶତ୍ରୁ ମାଓବାଦୀ କେହି ଆସିଥିବେ?
ନା, ସେମିତି କିଛି ନା, ପୋଲିସଙ୍କର ଆଉ ତାଙ୍କ ଭିତରର ଚେହେରା ଗୁଡାକ ସବୁ ଅଲଗା ଥିବ ନା। ପୋଲିସଙ୍କର ଚେହେରା ଜଣା ପଡିଯିବ। 15 ଜଣ ଖଣ୍ଡେ ଏମିତି ପୁରା ଛାଇ ହେଇକି ଥିଲେ। ଜାଣିଲି ଯେ ପୋଲିସ ରେଡ୍ ହେଲା। ଆଉ ଆସିଲେ, ଭିତରକୁ ଆସିଲେ, ଭିତରକୁ ଆସିକି ସାଙ୍ଗେ ସାଙ୍ଗେ ମୁଣ୍ଡରେ।
ଆପଣ ମୁଣ୍ଡରେ?
ମୋ ମୁଣ୍ଡରେ। ମତେ ଧରି ନେଲେ ପାଖକୁ ଏମିତି।
ଲେଡିଜ?
ଲେଡିଜ ପୋଲିସ, ହଁ। ତାପରେ ଗନ୍, ତାଙ୍କ ଉପର ଅଫିସର କହିଲେ ଗନ୍ ହଟାଅ। ତାପରେ ଗନ୍ ହଟେଇଲେ। କିନ୍ତୁ ଏ ସବୁ ଏତେ ଗନ୍, ଏତେ ସବୁ କଥା ଦେଖି ମୋ ଝିଅର ପୁରା ଏକଦମ, ମାନେ ମୋ ପିଲା ଆଉ ମୋ ଝିଅ ଖାଇବା ଟେବୁଲରେ ଥାଏ।
ଝିଅ ପାଖରେ?
ମାନେ ଖାଇବ ବୋଲି ଜଷ୍ଟ ଭାତ ଏମିତି ଗୋଳେଇଛି, ତାର ପୁରା ଆଖିରୁ ଧାର ଧାର ଲୁହ ହୋଇଯାଉଥାଏ। ସେ କିଛି ବୁଝିପାରୁନଥାଏ, ପିଲା କଣ ଜାଣୁଛି ଏସବୁ ବିଷୟରେ, କିଛି ବୁଝିପାରୁନଥାଏ। ମୁଁ ଖାଲି ତାକୁ ଏମିତି ହାତ ଦେଇ କହୁଥାଏ, ଡରେ ନା, ତୁ ଡର ନା, ମୁଁ ଅଛି, ତୁ ଡର ନା। ତାପରେ ରେଡ୍ ଆରମ୍ଭ ହେଲା, ମାନେ ଛିନଛତ୍ର କଲେ ଆଉ ଘର ଭିତରେ ପଶିକି କୁହନ୍ତୁ ସବ୍ୟସାଚୀ ପଣ୍ଡା କୋଉଠି, ଅମୁକ। ଆରେ ଭାଇ, ମୁଁ ମିଲି ପଣ୍ଡା, କିଛି ଅସୁବିଧା ନାହିଁ ସେଥିରେ। ମୋ ଝିଅକୁ ଧରିକି ମୁଁ ଅଛି, ମୁଁ କଣ ସବ୍ୟସାଚୀ ପଣ୍ଡା ତ ଏଇଠି ନାହାନ୍ତି ନା, ଆପଣ ଦେଖନ୍ତୁ, ଚାରିଆଡେ ଦେଖନ୍ତୁ। ତାପରେ ରେଡ୍ ଆରମ୍ଭ ହେଲା, ମାନେ ମନ ଇଚ୍ଛା ଜିନିଷ ଫିଙ୍ଗା ଫୋପଡ଼ା ଭଙ୍ଗା ରୁଜା ତା ଭିତରେ ହେଲା, ଆଡିଆ ଆଡି କରି ପୁରା ଲାଟିନ୍ ଫାଟିନ୍ ସହ।
ମିଡିଆ ଥିଲେ?
No media. ରାତି 11:15 ହବ, ନୋ ମିଡିଆ। ଯେବେ କି ସମ୍ବିଧାନରେ ରହିଛି ଯେ କୌଣସି ଇଏକୁ ସୂର୍ଯ୍ୟାସ୍ତ ପରେ ଆପଣ ଆରେଷ୍ଟ କରିପାରିବେନି ବା କାହାକୁ ଆପଣ ରେଡ୍ କରିପାରିବେନି କୋଉଠି, ଆପଣଙ୍କୁ ଦରକାର ପରମିସନ। ନୋ ପରମିସନରେ ସେମାନେ ପଶିଲେ, କାହିଁକି ନା ତାଙ୍କ ହାତରେ ଛୁରୀ, ତାଙ୍କ ହାତରେ କାକୁଡି। ତେଣୁ ଆମେ ଆଉ ମୁଁ ଜଣେ ମହିଳା, ମୋ ସାଙ୍ଗରେ ଆଉ ଗୋଟିଏ ମୋ ଛୁଆଟି ଅଛି, ଆଉ ମୋର କେହି ନାହାନ୍ତି କହିବା ପାଇଁ। ସେମାନେ ତ ସବୁ ଭୟଭୀତ ହେଇକି ପଡୋଶୀ ମାନେ ଥାନ୍ତି। ତାପରେ ଝିଅ କାନ୍ଦିବାକୁ ଲାଗିଲା ଯେ ମୋ ମାମା କିଛି କରିନି ତ, ମୋ ମାମାକୁ କିଛି କରନି, କିଛି କରନି। ତାପରେ ହିମାଂଶୁ ଲାଲ ଥାନ୍ତି ତାଙ୍କର ଟିମ୍ ଲିଡର। ଫାର୍ଷ୍ଟ ସିପି ନା ବୋଧେ ଭୁବନେଶ୍ୱର। ହିମାଂଶୁ ଲାଲ କହିଲେ ଯେ ମା, ତୁ ଡରେ ନା, ତୋ ମାମାଙ୍କର କିଛି ଆମେ କରିବୁନୁ, ଖାଲି ଆମେ ତୋ ବାବାଙ୍କ ବିଷୟରେ ପଚାରିବା ପାଇଁ ଆସିଛୁ, ଆଉ କିଛି ନାହିଁ, you sit down, ତାକୁ କହିଲେ। ସିଏ କିନ୍ତୁ ଏତେ ସବୁ କଥା ଦେଖିକିରି, ପିଲା ତ ଛୋଟ, 10 ବର୍ଷ ତାକୁ ହେଇନଥାଏ, ବହୁତ ଭୟଭୀତ ହେଇଥାଏ। ତାପରେ ମୁଁ କହିଲି ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଆପଣ ତ ଆଣିନାହାନ୍ତି ଆରେଷ୍ଟ ୱାରେଣ୍ଟ, ଆଣିନାହାନ୍ତି, କୌଣସି ୱାରେଣ୍ଟ ଆପଣଙ୍କ ପାଖରେ ନାହିଁ, ଆପଣ କରନ୍ତୁ, କିନ୍ତୁ ପିଲାକୁ ଟେରରାଇଜ ନ କରିକି ପ୍ଲିଜ, ଆପଣଙ୍କୁ କୋଅପରେଟ ମୁଁ କରୁଛି। ତାପରେ ମୋ ଝିଅକୁ ମୁଁ କହିଲି ମୋ ଝିଅକୁ ମୋ ପାଖକୁ ଛାଡ଼, ନାଇଁ ହେଇପାରିବନି।
ଆପଣ ଆଗ ସର୍ଚ୍ଚ ହେବେ। ମୁଁ ମୋ ଘରେ ଅଛି, ମତେ କଣ ସର୍ଚ୍ଚ କରିବ? ମୁଁ କଣ ବନ୍ଧୁକ ଧରିକି ବୁଲୁଛି ନା କଣ? ତ କରନ୍ତୁ ସର୍ଚ୍ଚ, କିନ୍ତୁ ମୋ ଛୁଆକୁ ମୋ ପାଖକୁ। ମାନେ ଚାଲିଲା ରାତି 2:15 ଯାଏଁ।
ରାତି 10ଟା?
ରାତି 10ଟା ଚାଲିଲା 2:15 ଯାଏଁ। ତାପରେ ଦୁଇ ଜଣ ମହିଳା ପୋଲିସ ଏଏସ୍ଆଇ, ସେମାନେ କହିଲେ, ମ୍ୟାଡ଼ାମ, ଆପଣ ଲୁଗାପଟା ଟିକେ ରଖନ୍ତୁ ଆପଣଙ୍କ ଗୋଟେ ବ୍ୟାଗରେ ଆଉ ଚାଲନ୍ତୁ ଆମ ସାଙ୍ଗରେ। ମୁଁ କହିଲି, ମୋ ଝିଅ? ନା, ହଁ, ସିଏ ବି ଆମ ସାଙ୍ଗରେ ଯିବ, ତା ବ୍ୟବସ୍ଥା ଆମେ କରିବା। ଆଉ ମୁଁ କହିଲି, ମାନେ ମୋ ଝିଅ ମୋ ପାଖରେ ହିଁ ରହିବ, ଆପଣ ମୋଠୁ ଅଲଗା କରିକି ତାକୁ ନେଇପାରିବେନି କୁଆଡ଼େ। ସବୁଠୁ କଷ୍ଟ ଲାଗିଲା ଆଜ୍ଞା, ସେ ମୋ ଝିଅ ତ ଖାଇଲାନି ଆଉ ଯାହା ଖରାବେଳେ କିଛି ନାହିଁ।
ସର୍ଚ୍ଚ କଣ ମିଳିଲା ଘରୁ? ପୋଲିସ ତ କିଛି ଜବତ କରିଥିବ।
Only No poster, no banner, କିଛି ନାହିଁ।
Mao poster?
ଓନ୍ଲି ବୁକ୍ସ, ଓନ୍ଲି ମାନେ ଆମେ ଗାନ୍ଧୀଙ୍କି ଭଲ ପାଉ, ଗାନ୍ଧୀଙ୍କର ବହି।
ମାଓ ପତ୍ରିକା କିଛି ନ?
ମାଓ ପତ୍ରିକାର ନା। ସବୁ ଯୋଉ ଯେତେ ସବୁ ଦେଖେଇଲେ, ଏୟା ମିଳିଛି, ସେୟା ମିଳିଛି, ସବୁ ଆଜ୍ଞା କୋଉଠୁ ଆଣିଥିଲେ ସେଇଟା ରଖାହେଲା ମୋ ଇଏରେ।
ଆଚ୍ଛା, ଆପଣଙ୍କୁ ଫସେଇବା ପାଇଁ।
କିଛି ମୋ ପାଖରୁ କିଛି ମିଳିନି। ଆଉ ଟିକେ ଆଗକୁ ଗଲେ ଆପଣ ଜାଣିପାରିବେ। ମାନେ ମତେ କହିଲେ, ମ୍ୟାଡାମ, ଆପଣଙ୍କ ଘରେ ଗୋଟେ ରେଡ୍ ପାଉଡରଟେ ମିଳିଲା। ସେଇ ରେଡ୍ ଗୋଟେ ଇଏ, ସେଠି ଆଉ ଲୋକ ସର୍ଚ୍ଚ କରିପାରୁନାହାନ୍ତି, ଭୟରେ ବାହାରକୁ ପଳେଇ ଆସୁଛନ୍ତି। କାହିଁକି ନା ଆପଣଙ୍କ ରୋଷେଇ ଘରେ ରଖା। ମୁଁ କହିଲି, ଆଜ୍ଞା, ସେଟା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେଖିକି ଆପଣ ଏତେ ଭୟରେ କଣ ପଳେଇ ଆସୁଛନ୍ତି? ସେ କଣ ଗୋଳା ବାରୁଦ ନା କଣ? ମାନେ ଏତେ ଟେରରାଇଜ ହେଇକିରି ସେ ପୋଲିସ କର୍ମଚାରୀ ମାନେ ମଧ୍ୟ ଭୟଭୀତ ଯେ କାଳେ ବନ୍ଧୁକ, ଗୁଳି ଗୁଳା କଣ କଣ ରଖିଥିବେ। ଆରେ କାହିଁକି? ମୁଁ ନର୍ମାଲ ଲୋକ। ଆପଣ ଆଲିଗେସନ ଆଣିବେ ସବ୍ୟସାଚୀ ପଣ୍ଡାଙ୍କ ନାଁରେ ବା ତାଙ୍କ ଇଏରେ, ମୋ ଉପରେ କଣ ଆଲିଗେସନ? ଓନ୍ଲି ଆଲିଗେସନ ସେ ହଉଛନ୍ତି ମୋ ସ୍ୱାମୀ। ମୁଁ ଜଣଙ୍କର ସ୍ତ୍ରୀ ବୋଲି ସଜା ପାଇଲି, ମୋର ନୋ ଇନଭଲଭମେଣ୍ଟ।
କୋର୍ଟ ଆପଣଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ।
ନିଶ୍ଚିତ କରିବ। ଧର୍ମ ବୋଲି ଗୋଟେ ଜିନିଷ ଅଛି, ନିଶ୍ଚିତ ସେ କରିବ। ମୁଁ କୌଣସି ଅଧର୍ମ କାମରେ, କୌଣସି ଇଏରେ ମୋର ନୋ ଇନଭଲଭମେଣ୍ଟ, ଆଜି ବି କହୁଛି।
ପୋଲିସ ଆପଣଙ୍କୁ ପୋଲିସ ଷ୍ଟେସନ ନେଲା?
ପୋଲିସ ଷ୍ଟେସନ ନେଲା, ମୋ ଉପରେ କପଡ଼ା ଘୋଡେଇକି। ମାନେ ମା ଝିଅଙ୍କୁ ଆମକୁ ଟାୱାଲରେ ଏମିତି ଜାବୁଡି ଘୋଡେଇକି ନେଇକି ଚାଲିଲେ, କାଳେ ମିଡିଆ ବାଲା କି କଣ କିଏ କୋଉଠି ପାଇଯିବେ ଖବର, ଆସିଯିବେ କି କଣ। ଝିଅ ସେଠି କାନ୍ଦିକି କହିଲା, ଅଙ୍କଲ, ମୁଁ ଖାଲି ଗୋଟେ ବିସ୍କୁଟ ଡବାଟା ଆଉ ମୋ ଟେଡିଟା ଟିକେ ନେଇପାରିବି କି? ଏତେ ସାନ ପିଲା, ମାନେ ଆଉ ସେ ତାଠୁ ବଳିକି ହୃଦୟ ବିଦାରକ କଥା କିଛି ନଥାଇପାରେ। ଧରିଲା ବିସ୍କୁଟ ଡବା ଆଉ ତା କଣ୍ଢେଇଟା ଧରିକି ମୋ ସାଙ୍ଗରେ ଆସିଲା। ରାତି ସାରା ସେମାନେ ଯେତେବେଳେ ମତେ ଘୋଡେଇକି ନେଲେ, ମୁଁ କହିଲି, ଦେଖନ୍ତୁ, ମତେ ଗୋଟେ କ୍ରିମିନାଲ ମହିଳା ଥାନା।
ଖାଇଥିଲା କୋଉ ପୋଲିସ? ମହିଳା ଥାନା।
ମୁଁ କହିଲି, ଦେଖନ୍ତୁ, ଆପଣ ମହିଳା, ମୁଁ ବି ମହିଳା। ମୁଁ ଗୋଟେ ଆପଣଙ୍କୁ ଟେରରିଷ୍ଟ ଭଳିଆ ଦେଖାଯାଉଛି କି? ମୁଁ ତ କୌଣସି କ୍ରିମିନାଲ ଆକ୍ଟିଭିଟିସର ଇଏ ନୁହଁ। ଏମିତି ମତେ କ୍ରିମିନାଲ ଭଳିଆ ଆପଣ ବ୍ୟବହାର ଜମା କରନ୍ତୁନି। ରାତି ଯାକ ମୋ ଝିଅ ମୋ ପାଖରେ ସେମିତି ଠିଆ ହେଇଛି, କାଳେ ମତେ କୁଆଡେ ନେଇଯିବେ, ତାକୁ କୁଆଡେ ନେଇଯିବେ, ଅଲଗା କରିଦେବେ ବୋଲି। ତା ଆଖିରେ ଟିକେ ନିଦ ନାହିଁ। ମାନେ ସେ ଭୋର ହବା ପର୍ଯ୍ୟନ୍ତ ସେମିତି ରହିଛି। ତାପରେ ସେମାନେ ତାଙ୍କ ଭିତରେ କଣ କଥା ହେଲେ ଭୋର। ମୁଁ କହିଲି, ମୁଁ ଯୁଆଡେ ଯିବି, ମୋ ଝିଅ ସିଆଡେ ଯିବ। ମା ଝିଅଙ୍କୁ ନେଇକିରି ଗଲେ। ସେଟା ତାଙ୍କର ଯୋଉ ଏସଓଜି କ୍ୟାମ୍ପ ଚନ୍ଦକାନା, ସେଠିକି ନେଇକି ଗଲେ। ସେଇ ୱେରେ ଯେତେବେଳେ ଯାଇଛନ୍ତି, ଧନ୍ୟବାଦ ମିଡିଆ ହାଉସକୁ, ଯିଏ ଯୋଉ ମିଡିଆ ବି ପ୍ରଥମେ ପ୍ରକାଶ କରିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ତାଙ୍କ ଯୋଗୁଁ ଆମ ଲାଇଫ ହୁଏତ ବଞ୍ଚିଗଲା। ମାନେ ଆମେ ବଞ୍ଚିଛୁ ବୋଲି ମୁଁ ଆଜି ବିଲିଭ କରୁଛି। କାହିଁକି ନା ମିଡିଆ ବଜେଇଲା ପରେ ଆଉ ସେମାନେ କିଛି କରିବା ପାଇଁ, ମୋର କିଛି କ୍ଷତି କରିବା ଭଳିଆ ଆଉ କୌଣସି ଜିନିଷ ରହିଲା।
ଆପଣ ଭାବୁଥିଲେ ଆପଣଙ୍କୁ ଏନକାଉଣ୍ଟର କରିଦେବେ?
ନିଶ୍ଚିତ ଭାବରେ ମତେ ତା ଭିତରେ ଥ୍ରେଟେନ୍ କରିଛନ୍ତି।
କଣ କହୁଥିଲେ?
ତା ଭିତରେ ଯେତେବେଳେ ସେମାନଙ୍କର ଇଣ୍ଟରୋଗେସନ ଚାଲିଥିଲା, ଇଣ୍ଟରୋଗେସନର ଅର୍ଥ ଆପଣ ଭାବି ପାରିବେନି, ଦିନ ରାତି 24 ଘଣ୍ଟା, ରାତିରେ ବି କୌଣସି ଲୋକ ଶୋଇପାରିବନି, ବସିପାରିବନି କି ନିଶ୍ୱାସ ଠିକରେ ନେଇପାରିବନି। ଦଳ ଦଳ ହେଇକିରି ଆସିବେ ପୋଲିସ। ସେଇ ସେମ୍ ଷ୍ଟୋରି, ଆପଣ ପାଠ ପଢିଲା ବେଳଠୁ ଏପର୍ଯ୍ୟନ୍ତ କେମିତି ଆସିଲେ, କେମିତି ସବ୍ୟସାଚୀ ପଣ୍ଡାଙ୍କୁ ବାହାରିଲେ, କଣ କଲେ, ସେଇ ସେମ୍ ଷ୍ଟୋରି ଆପଣଙ୍କୁ ଦିନ ଯାକ 100 ଥର ରଟିବାକୁ ପଡିବ। ଦିନ ଯାକ ଆପଣଙ୍କୁ ଏମିତି ବସେଇ ଦିଆଯିବ ପୁରା ଇଏ। ଯଦି ଆପଣ ଠିକରେ ଉତ୍ତର ନଦେବେ, ତାକୁ ନ ଚିହ୍ନିବେ, ଆକୁ ନ ଚିହ୍ନିବେ, ମାନେ ମତେ ଫୋର୍ସ କରାଯିବ ଯେ ଆପଣ ଏକ୍ସକୁ ଚିହ୍ନିଛନ୍ତି ବୋଲି କୁହନ୍ତୁ। ଭାଇ, ମୁଁ ଚିହ୍ନିନି, କେମିତି ଗୋଟେ ଜବରଦସ୍ତି ଲୋକକୁ କହିବି ମୁଁ ଚିହ୍ନିଛି? ନ କହିଲେ ଆପଣଙ୍କୁ ଖାଲି ଆଜି ରୁଟି, ଖାଲି ଶୁଖିଲା ରୁଟି ମିଳିବ।
ଏମିତି ଧମକ ଦିଆ?
ୟେସ୍। ତାଙ୍କ ଭିତରୁ ଏସଓଜି ଯବାନ ଦି ଜଣ ସେ ସାମ୍ନାରେ ଏପଟ ସେପଟ ହଉଥିଲେ। ମୁଁ ବହୁତ ଲୋକ ଆସୁଛନ୍ତି ଯାଉଛନ୍ତି, ଏତେ କଥା ମୁଁ ମାର୍କ କରିନି। ଜଣେ ତାଙ୍କ ଭିତରୁ ବାହାରି ଆସି ଭିତରୁ କବାଟଟା ଲକ୍ କରିଦେଲେ।
ଲକ୍ କଲେ ଯେମିତି ମୁଁ ଅନେଇଲି, ମୁଁ ଆଉ ତ ତାଙ୍କ ଟିମ୍ କେହି ନାହାନ୍ତି, ଇଏ କାହିଁକି ଆସିଲେ? ନା, ତୁ ତା ମୋ ସାଙ୍ଗରେ, ତୁ ବହୁତ ଉପରକୁ ଚାଲି ଯାଇଛୁ, ତୁ ଭାବୁଛୁ ଗୋଟେ ଲିଡରର ସ୍ତ୍ରୀ ତ ତୁ ଆମର ସବୁ ଲାଙ୍ଗୁଏଜ, ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରିକି, ଏବେ ଏଇଠି ତତେ ଏନକାଉଣ୍ଟର କରିବି, ଗଲା, ଚାପ୍ଟର କ୍ଲୋଜ। ଏତେ କଥା ଆଉ ଏତେ ମିଡିଆ, ଏତେ ଇଏ, କିଛି କରିପାରିବେନି, ଏଇଠି ହିଁ ତତେ ଗୁଳିରେ ଉଡେଇ ଦବାର ଅଛି। ମୁଁ କହିଲି, ଉଡେଇବାର ଥିଲେ ଉଡେଇବ, ଯଦି ତୁମ ଗୁଳିରେ ମୋ ଲାଇଫ ଲେଖା ନାହିଁ, ଭଗବାନ ଲେଖିନାହାନ୍ତି, ତୁମେ ତୁମ ପୁରା ଟିମ୍ ଲାଗିଲେ ବି ମତେ ଉଡେଇ ପାରିବନି।
ସେ ଆପଣଙ୍କଠୁ କଣ ଆଦାୟ କରିବା ପାଇଁ ଚେଷ୍ଟା କରୁଥିଲେ ପୋଲିସ?
ସେମାନେ ସବ୍ୟସାଚୀ ପଣ୍ଡା କୋଉଠି, ତାଙ୍କୁ ତୁମେ କୁହ ଆସି ସରେଣ୍ଡର କରନ୍ତୁ। ମୋ କଥାରେ ଥୋଡି ସବ୍ୟସାଚୀ ପଣ୍ଡା ଅଛନ୍ତି ଯେ ମୁଁ ତାଙ୍କୁ ଡାକିବି ଆସ, ସେ କୋଉ ଘରେ ରହୁଛନ୍ତି ଯେ ମୁଁ ତାଙ୍କୁ ଡାକିବି ଆସନ୍ତୁ ଆପଣ ସରେଣ୍ଡର କରନ୍ତୁ। ମାନେ ତାଙ୍କର ସବୁବେଳେ ଫୋର୍ସଟା ହଉଛି ମତେ ଆରେଷ୍ଟ କରାଗଲା। ମୁଁ ଶେଷ ଦିନ ଜାଣିଲି ଯେ ମତେ ଆରେଷ୍ଟ କରାଗଲା କଣ ପାଇଁ ନା ଆପଣ ହଉଛନ୍ତି ସବ୍ୟସାଚୀ ପଣ୍ଡାଙ୍କ ସ୍ତ୍ରୀ। ସ୍ତ୍ରୀ ଯଦି ଆରେଷ୍ଟ ହେଲା, ସ୍ୱାମୀ ଯୁଆଡେ ଥିବ ସେ ପୁଣି ବୁଲି ବୁଲି ତା ପାଖକୁ ଆସିବ। କିନ୍ତୁ ସବ୍ୟସାଚୀ ପଣ୍ଡାଙ୍କ ଭଳିଆ ଲୋକ।
ଯେମିତି ବାଘକୁ ଶିକାର କରିବା ପାଇଁ ଛେଳି ବନ୍ଧାଯାଏ, ସେମିତି ଆପଣଙ୍କୁ ମଧ୍ୟ ପୋଲିସ ଏକ୍ଜାକ୍ଟ ସେଭଳି ବ୍ୟବହାର
ସେମିତି ହିଁ ବ୍ୟବହାର କରାହଉଥିଲା।
କୋଉ ଦଫାରେ, ମାନେ କୋଉ ଅଭିଯୋଗରେ ମାନେ ରେ ଆପଣଙ୍କୁ ଜେଲ ପଠାଗଲା?
ଦେଶଦ୍ରୋହ ମାମଲା। ମୋ ପାଖରେ ସବୁ ରଖିଦିଆଗଲା। ସବୁ ରଖିଦିଆଗଲା। ମାଓ ପୋଷ୍ଟର, ମାଓ ବ୍ୟାନର ମୁଁ କରଉଥିଲି, ମୁଁ ପଠଉଥିଲି, ମୁଁ ଦଉଥିଲି, ସବୁ ଲେଖି ଦିଆଗଲା। ଲେଖିଦେଇକି ତାପରେ ଦେଶଦ୍ରୋହ ମାମଲା ଚାଲିଲା ଆଉ ରୁଜୁ ହେଲା ଦେଶଦ୍ରୋହ ମାମଲା।
ସେ ସମୟରେ ସବ୍ୟସାଚୀ ପଣ୍ଡାଙ୍କର କଣ ଆକ୍ଟିଭିଟିଜ ଥିଲା?
ସବ୍ୟସାଚୀ ପଣ୍ଡାଙ୍କର ସେତେବେଳେ ସିଏ ସେମିତି ଯେମିତି କୋଇଲା ବେଙ୍ଗା ସଂଘଙ୍କ ତା ସହିତ ଜଡ଼ିତ ହେଇକି ଯେମିତି କାର୍ଯ୍ୟ କରୁଥିଲେ, ସେମିତି ହିଁ କାର୍ଯ୍ୟ କରୁଥିଲେ। ତାଙ୍କର ଆକ୍ଟିଭିଟିଜ ଆଉ ସେମିତି କିଛି ବି ବହୁତ ଗୁଡେ କୁଆଡେ ବଢି ନଥିଲା କି କିଛି ନାହିଁ।
ବିଦେଶୀ ପର୍ଯ୍ୟଟକ ଅପହରଣ ତାପରେ ହେଲା ନା?
ତାପରେ।
ତାପରେ ହେଲା।
ତାପରେ ମୁଁ ଆରେଷ୍ଟ ହବାର 11 ମସିହାରେ ବୋଧେ ବିଜେପି।
ଆପଣ ଗିରଫର ପ୍ରତିଶୋଧ ସବ୍ୟସାଚୀ ନେଲେ ବୋଲି କୁହାଯିବ?
ନା, ସେମିତି କିଛି ବି ନୁହଁ।